ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ। ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କୂଳରେ ଲାଗି ବାଘ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗି ବାଘ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ସ୍ୱାମୀ, ପ୍ରଭୁ, ଏହି ତ୍ରିପଦ ସେବିକା ଦାସୀକୁ ତେଜି ଯାଅ ନାହିଁ। ତୁମେ ମତେ ନେଇଯାଅ ସାଙ୍ଗରେ, ମୁଁ ତୁମ ବିନା ବଞ୍ଚି ପାରୁନାହିଁ। ତୁମେ ଯଦି ଅଯୋଧ୍ୟାର ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଣୀ। ତୁମେ ହେବ ବନବାସୀ, ମୁଁ ହେବି ତୁମ ସାଥେ ବନଚାରିଣୀ।
ନା ନା ସୀତା।
କୁଳେ ମହୁତେ ସମ୍ଭୂତ ଧର୍ମେଜ୍ଞ ଧର୍ମଚାରିଣୀ ତେନଦ୍ମେ ଜାନକୀ ଉଦ୍ୟାଗତಂ ମମ। ରାଜ ଐଶ୍ୱର୍ଯ୍ୟ, ରାଜ ପରମ୍ପରା ଓ ରାଜକୀୟ ମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। କାହିଁ ତୁମ ଶରୀରରେ ସେଇ ଶକ୍ତି ଯେ 14 ବର୍ଷ ସେଇ ନିଘଞ୍ଚ କାନନ ମଧ୍ୟରେ କଟାଇବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳା ନାହିଁ ପ୍ରିୟେ।
ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେଘୁରି ସେବିକାକୁ ତୁମ ଚରଣେ ମତେ ନେଇଯାଆନ୍ତୁ ପ୍ରଭୁ।
ଦେବୀ, ହୀରା ନୀଳା ମୋତି ମାଣିକ ଯାହାର ସର୍ବାଙ୍ଗ ଭୂଷଣ, ଦଶ ଦଶଟି ଦାସୀ ଓ ବୈଶାଳୀଙ୍କ ସେବା ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରୁନଥିବା ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରି ଚତୁର୍ଦ୍ଦଶ ବର୍ଷ ସେଇ ନିଘଞ୍ଚ କାନନ ମଧ୍ୟରେ କଟାଇବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳା ନାହିଁ ପ୍ରିୟେ।
ମୁଁ ରାଜର ନନ୍ଦିନୀ, ତୁମେ ଏକ ରାଜପୁତ୍ର, ତ୍ରୈଲୋକ୍ୟ ରାଜାଧିରାଜ ବିଶେଷର। ତୁମେ ଯଦି ଘୁରିବ କାନନେ, ପଦ୍ମସୀତା କିପରି ରହିବ ପ୍ରାସାଦେ? ନୀଳ ମେଘାଦ୍ରି ତନୁ ପ୍ରଶ୍ନ ବଦନ ଦେଖି କୋଟି ଯୁଗ କ୍ଳାନ୍ତି ତୁଟିଯିବ ମନୁ। ପ୍ରଭୁ, ମତେ ନିଅନ୍ତୁ, ମନା କରନ୍ତୁ ନାହିଁ ପ୍ରଭୁ।
ଏତେ କରି ବୁଝାଇ କହିବା ସତ୍ତ୍ୱେ ମଧ୍ୟ ତୁମେ ଯଦି ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜ ଐଶ୍ୱର୍ଯ୍ୟ ଓ ରାଜ ବିଭବକୁ ତୁଚ୍ଛ ମନେ କରି ମୋ ସହିତ ବନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ତେବେ ତୁମକୁ ମୋର ଦୁଇଟି ସର୍ତ୍ତ ମାନିବାକୁ ହେବ ପ୍ରିୟେ।
କୁହନ୍ତୁ।
ଦେବୀ, 14 ବର୍ଷ ସେଇ ନିଘଞ୍ଚ କାନନ ମଧ୍ୟରେ ଭ୍ରମଣ କରିବା ସମୟରେ କୌଣସି ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେମିତି ଲୋଭାସକ୍ତ ନ ହୁଅ, ଆଉ ଏ ରାଜ ଐଶ୍ୱର୍ଯ୍ୟ ଆଉ ରାଜ ବିଭବକୁ ମନେ ପକାଇ ତୁମେ ଯେମିତି ମତେ କଷ୍ଟ ନ ଦିଅ।
ନା ନା ପ୍ରଭୁ, ଆପଣ ସାଙ୍ଗେ ବନ ବୁଲି ଫେରି ଆସିବି।
ହଉ, ତେବେ ଆସ ମୋର ସଙ୍ଗେ।
ଭାଇ, ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗୁ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର କର୍ଣ୍ଣ ଗହଳରେ ମୋର ଗୁଞ୍ଜରିତ ହେଉଛି ଭାଇ। ଶୁଣି ଏଇ ନିଷ୍ଠୁର କଟୁ ବାକ୍ୟ ଆବାଦ ମସ୍ତିଷ୍କ ମୋର ଆଜି ଶିହରଣ ହେଇ ଉଠୁଛି ଭାଇ। ରାତି ପାହିବା ମାତ୍ରକେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ ହୋଇଥାଏ, ଏଇ ସାନୁଜ ସୌମିତ୍ରୀକୁ ମଧ୍ୟ ଆପଣଙ୍କ ସଙ୍ଗେ ନେଇ ଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ିଦେଲେ ଏ ଅଯୋଧ୍ୟାରେ ମୁଁ ବଞ୍ଚି ପାରିବି ନାହିଁ ଭାଇ। ଭାଇ, ଦରକାର ନାହିଁ ମୋର ଅଯୋଧ୍ୟାର ରାଜସିଂହାସନ, ଦରକାର ନାହିଁ ମୋର ଅଯୋଧ୍ୟାର ସୁଖ ସ୍ୱାଚ୍ଛନ୍ଦ୍ୟ ଆଉ ପରମ୍ପରା, ଦରକାର ନାହିଁ ମୋର ଅଯୋଧ୍ୟାର ସ୍ନେହ, ମମତା ଓ ବାତ୍ସଲ୍ୟ। ଭାଇ, ଆପଣଙ୍କୁ ଛାଡ଼ିଦେଲେ ଏ ଅଯୋଧ୍ୟାରେ ମୁଁ ବଞ୍ଚି ପାରିବି ନାହିଁ ଭାଇ। ଜଳ ବିନା ମତ୍ସ୍ୟ କେବେ ବଞ୍ଚିପାରେ ଭାଇ? ନା ବିନା ସୂର୍ଯ୍ୟ ଉଦୟରେ କଇଁ କେବେ ପ୍ରସ୍ଫୁଟିତ ହୋଇପାରେ? ଠିକ ସେମିତି ଭାଇ, ମୋ ଶରୀରଟା ହେଲେ ଆପଣ ହେଉଛନ୍ତି ମୋର ଆତ୍ମା ଭାଇ। ଏ ଆତ୍ମାଟାକୁ ଛାଡ଼ିଦେଲେ ଏ ଶରୀରଟା ବଞ୍ଚିବ କେମିତି ଭାଇ? ତେଣୁ ମତେ ମଧ୍ୟ ଆପଣଙ୍କ ସଙ୍ଗେ ବନଯାତ୍ରାକୁ ନିଅନ୍ତୁ ଭାଇ। କାରଣ ମୁଁ ଜାଣିଛି ଭାଇ, ଆପଣଙ୍କ ଶ୍ରୀପଦଦ୍ୱୟ ମୋ ପାଇଁ ଅଯୋଧ୍ୟା ଭାଇ। ଆପଣଙ୍କ ପାଦ ତଳ ହିଁ ମୋ ପାଇଁ ଅଯୋଧ୍ୟା।
ଲକ୍ଷ୍ମଣ, ହଁ ଭାଇ, ତୁମେ ଯାହା ଶୁଣିଛ ତାହା ସତ୍ୟ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ହିଁ ବନଯାତ୍ରା କରିବି। ତୁମେ ମୋ ସହିତ ଆସି ଏ ଦୋଷ ବ୍ୟାପାରକୁ ସହ୍ୟ କରି ଚତୁର୍ଦ୍ଦଶ ବର୍ଷ କାହିଁକି କାଳଦୀପାତ କରିବ ଭାଇ?
ଭାଇ, ମତେ ଯଦି ଆପଣଙ୍କ ସଙ୍ଗେ ନ ନେବ, ତାହେଲେ ସତ୍ୟ କହୁଛି ଭାଇ, ଅଯୋଧ୍ୟା ସିଂହାସନ ନିମନ୍ତେ ମୁଁ ଯୁଦ୍ଧ କରିବି। ନଚେତ୍ ଭରତ ଅଭିଷେକ ହେବା ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ।
ନା ଲକ୍ଷ୍ମଣ, ଶୁଣ ଭାଇ, ଆଜି ପର୍ଯ୍ୟନ୍ତ ତୁମେ ସବୁବେଳେ ମୋର ଅନୁଗାମୀ ହୋଇ ରହିଆସିଛ, କିନ୍ତୁ ପିତାଙ୍କର ଆଦେଶ ରହିଅଛି ଯେ କେବଳ ମୁଁ ହିଁ ବନଯାତ୍ରା କରିବି। ବନଯାତ୍ରା 14 ବର୍ଷ କୌଣସି ପିଲା ଖେଳ ନୁହେଁ ଭାଇ। ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ। ଶୁଣ ଭାଇ, କଣ୍ଟକିତ ଜଙ୍ଗଲ ପୁଣି ଦନ୍ତୁରିତ ପଥରାଜି, କ୍ଷୀଣ ସୂର୍ଯ୍ୟାଲୋକ ଭୂମିକୁ ସ୍ପର୍ଶ କରିପାରୁନଥିବ। ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ ଆଉ ଶୀତର ହିମ ଛାୟା ପରି ଶୀତ, ଏସବୁକୁ ସହ୍ୟ କରିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ ଭାଇ। ଶୁଣ ଭାଇ, ତମେ ମୋ ସହିତ ଆସିବା ପରିବର୍ତ୍ତେ ଏଠାରେ ରହି ଏ ବୃଦ୍ଧ ପିତାଙ୍କୁ ଯଦି ରାଜ୍ୟ କାର୍ଯ୍ୟରେ ସାହାଯ୍ୟ କରିବ ତ ତୁମେ ଯଥେଷ୍ଟ ସମ୍ମାନ ଅର୍ଜନ କରିବ ଭାଇ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ ଭାଇ।
ଭାଇ, ମତେ ଯଦି ଆପଣଙ୍କ ସଙ୍ଗେ ନ ନେବ, ତେବେ ମୋର ବି ଶେଷ କଥା ଶୁଣି ରଖନ୍ତୁ ଭାଇ। ଆପଣ 14 ବର୍ଷ ବନଯାତ୍ରା ସାରି ଏ ଅଯୋଧ୍ୟାକୁ ଫେରିଲା ବେଳକୁ ମାତୃ ହତ୍ୟା ପଡ଼େ ନ ରଖିବି ମୋର ଏଇ ଘୃଣ୍ୟ ଜୀବନ। ମତେ ମଧ୍ୟ ଆପଣଙ୍କ ସଙ୍ଗେ ବନଯାତ୍ରାକୁ ନେଇଯାଆନ୍ତୁ ପ୍ରଭୁ।
ଶୁଣ ଭାଇ, ଗୋଟିଏ ରାଜାର ପୁତ୍ର ହୋଇ ତୁମେ ଯଦି ଭ୍ରାତୃଙ୍କ ସ୍ନେହରେ ସ୍ନେହୀ ହୋଇ ମୋ ସହିତ 14 ବର୍ଷ ଯିବା ପାଇଁ ମନ ବଳାଉଛ, ତେବେ ତୁମକୁ ମୋର ତିନୋଟି ସର୍ତ୍ତ ରଖିବାକୁ ହେବ ଭାଇ। ତେବେ ଶୁଣ ଭାଇ, ଏଇ 14 ବର୍ଷ ମଧ୍ୟରେ ଭ୍ରମିତ କରିବା ସମୟରେ ତୁମେ ଯେମିତି ଆହାର, ନିଦ୍ରା ଓ ମୈଥୁନ୍ୟକୁ ତ୍ୟାଗ କରିବାକୁ ପଡ଼ିବ ଭାଇ।
ହଁ ଭାଇ, ମୁଁ ନିଶ୍ଚୟ ପାଳନ କରିବି। ତେଣୁ ମତେ ମଧ୍ୟ ଆପଣଙ୍କ ସଙ୍ଗେ ବନଯାତ୍ରାକୁ ନେଇଯାଆନ୍ତୁ ଭାଇ।
ହଉ, ତେବେ ଶୁଣ ଲକ୍ଷ୍ମଣ, ବିଦ୍ୟା ଶିକ୍ଷା କରିବା ସମୟରେ ଗୁରୁବର ବଶିଷ୍ଠ କହିଥିଲେ ଯେ ବାବୁ, ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସିଅଛି। ତେଣୁ ଶୁଣ ଭାଇ, ଆଜି ଯଦି ତୁମେ ଦୁଇ ଜଣ ମୋ ସହିତ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଅଛ, ତେବେ ଶୁଣ ଭାଇ, ସେଇ ବିଜ୍ଞଜନମାନେ କହିଥିଲେ ଯେ ର କାରେ ଭବତି ରାମ, ଆକାରେ ତିଷ୍ଠତି ଜାନକୀ, ମୋ କାରେ ଲକ୍ଷ୍ମଣ ସ୍ୱୟଂ ସଚ୍ଚିଦାନନ୍ଦ ବିଗ୍ରହ। ତେବେ ଆସ ମୋର ସଙ୍ଗେ।
କୁଳର।
ପୁଣି ଗଲା ନ ଚାହିଁ ବାପର ମୁଖ। ମାର କଷଣ କିଏ ବା ବୁଝିବ ପିଞ୍ଜରା ତଳର ଦୁଃଖ। ନିରୀହ କପଟ ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପଟ ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, କଥା ମରେ ନା ରାମ, କଥା ସରେ ନା, ବ୍ୟଥା ମରେ ନା। ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା।
କାହାର ଏ ମଧୁଭରା କଣ୍ଠ, କାହାର ଏ ଲଳିତ ଲବଣ ନିଶନ? ଏହି ମୋର ପ୍ରାଣ ପ୍ରତିମା ରାମ। କୋଟି ସୂର୍ଯ୍ୟ ଚନ୍ଦ୍ର କିଣା ମୁଖ ଜଡ଼ିତ ଯା ଅଙ୍ଗ, କାହିଁ ମୋର ସେଇ ରାମ? ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ଲଗ୍ନେ ଅଙ୍ଗେ କଷା ବସନ।
ପିତା।
ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟା ସିଂହାସନ, ପିତୃ ସତ୍ୟ ପାଳନ କରି ଚାଲିଯିବୁ 14 ବର୍ଷ ବନବାସ। ଆରେ ମୋର ଧନ, ଏ ଅଯୋଧ୍ୟା ତେଜିବା ପୂର୍ବରୁ ଏ ବୃଦ୍ଧ ପିତାକୁ ହତ୍ୟା କରି ଯାଅ ରେ ବାପା।
ପିତା।
ହଁ ପିତା, ଦେଖନ୍ତୁ ତ ପିତା, ସ୍ୱର୍ଗତ ଭୂପତିଗଣ ଆଉ ସର୍ବଦେବଗଣ ଚାହିଁଛନ୍ତି ଉକ୍ତ କଣ୍ଠେ କୂଳର ଗୌରବ ହାନି କରିବ କି ତୁମ ରାମ? 14 ବର୍ଷ 14 ଦିନ ପରି ବିତାଇ ଫେରି ଆସି ବନ୍ଦିବି ଶ୍ରୀପୟର ଶବ।
ଆରେ ରାମ,
ହସି ହସି ଆଶୀର୍ବାଦ କର ତୁମେ ପିତା।
ହାୟରେ ଦୁଟିକ, କି ଦେଖିଲା ନେତ୍ର, ନୀତି ନୀତି ଅଭିନବ ବେଶ, ତ୍ରୁଟିମୟୀ ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ନିଗଞ୍ଚ ଅରଣ୍ୟ। ଅଗ୍ରଜ ଅନୁଗତ ତୁଇରେ ଲକ୍ଷ୍ମଣ, ଯା ବତ୍ସ, ଚାଲି ଯାଅ, ନ ଚାହେଁ ପାତଙ୍ଗର ମୁଖ।
ପିତା।
ନା ନା, ପିତା ପରିଚୟ ଦିଅ ନା, ରସ ନାମ ହୁଏ କଳଙ୍କ।
ଅଯୋଧ୍ୟାର ବୀରପୁତ୍ର, ଅଯୋଧ୍ୟା ଶିରୋମଣି, ଆପଣଙ୍କ ମୁଖରେ ବିଚଳିତ ଆଦୌ ଶୋଭା ପାଉନାହିଁ ପିତା।
ଲକ୍ଷ୍ମଣ,
ଆପଣ ପରା ଦିନେ ତ୍ରିପୁର ବିଜୟୀ ସମ୍ରାସୁରକୁ ଯୁଦ୍ଧରେ ପରାଜିତ କରି ଉଡ଼ାଇଥିଲ ବିଜୟର ଧ୍ୱଜା। ହେଲେ ଆପଣଙ୍କ ମୁଖରେ ବିଚଳିତ ଆଦୌ ଶୋଭା ପାଉନାହିଁ ପିତା।
ଲକ୍ଷ୍ମଣ,
ଆପଣ ତ ମୋ ପୂଜ୍ୟସ୍ପଦ, ଏପଟେ ମୋ ଭାଇ ପ୍ରଭୁ ରାମଚନ୍ଦ୍ର, ଆପଣ ଦୁଇଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ଆଉ କଣ କରିପାରିଥାନ୍ତା ପିତା? ତଥାପି ମୋ ମାଙ୍କୁ ଆଜି ମୁଁ କିଛି କହିବାକୁ ଚାହେଁ ପିତା। ପିତା, ଦିନ ଥିଲା ଏହି ମା ଚାରି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ହେଲେ ଆଜି ଅଯୋଧ୍ୟା ସିଂହାସନର ସ୍ୱାର୍ଥ ତାଙ୍କ ହସ୍ତ ଦୁଇଟାକୁ ଏମିତି ବାନ୍ଧି ଦେଇଛି ପିତା। ସମୂହ ସ୍ୱାର୍ଥରେ ବଶାବର୍ତ୍ତୀ ହୋଇ ସେ ଗୋଟିଏ ପୁତ୍ରକୁ ନିର୍ବାସନ ଦଣ୍ଡ ଦଉଛନ୍ତି ପିତା। ଭାଇ, ମୁଁ ମୋ ମାକୁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରୁଥିଲି ଭାଇ। କାହିଁକି ଜାଣନ୍ତି? ଗୋଟିଏ ସୁଗନ୍ଧ ପୁଷ୍ପ ଗୋଟିଏ ଧନୀକୁ ଯେତିକି ବାସ୍ନା ଦେଇଥାଏ, ଠିକ ସେତିକି ବାସ୍ନା ଗୋଟିଏ ଗରିବକୁ ବି ପ୍ରଦାନ କରିଥାଏ ପିତା। ହେଲେ ମୁଁ ମୋ ମାକୁ ତ ସେ ପୁଷ୍ପ ସହିତ ତୁଳନା କରୁଥିଲି ପିତା। ଆଜି ମୋ ମା ଗନ୍ଧ ହେଇଗଲା କେମିତି ପିତା? ମୁଁ ମୋ ମାକୁ ସବୁଜ ପୁଷ୍ପ ଫଳ ଭରା ବରଗଛ ସହିତ ତୁଳନା କରୁଥିଲି ପିତା। କାହିଁକି ଜାଣନ୍ତି? ଗୋଟିଏ ବରଗଛ ଗୋଟିଏ ଧନୀକୁ ଯେତିକି ଛାୟା ପ୍ରଦାନ କରିଥାଏ ପିତା, ଠିକ ସେତିକି ଛାୟା ଗୋଟିଏ ଗରିବ ବାଟୋଇକୁ ବି ପ୍ରଦାନ କରିଥାଏ ପିତା। ହେଲେ ମୁଁ ମୋ ମାକୁ ତ ସେ ବରଗଛ ସହିତ ତୁଳନା କରୁଥିଲି ପିତା। ଆଜି ଏ ରକ୍ତ ମାଂସର ବରଗଛଟା କଣ୍ଟା ହେଇଗଲା କେମିତି ପିତା? ଏଇ ଦେଖନ୍ତୁ ପିତା, ଏଇ ଦେଖନ୍ତୁ, ମୋ ମାଙ୍କ ପାଇଁ ଅଯୋଧ୍ୟା ରାଜପ୍ରସାଦଟା କେମିତି ମଳିନ ପଡ଼ିଯାଉଛି। ଅଯୋଧ୍ୟା ରାଜପ୍ରସାଦର ଇଟା ପଥର ଗୋଟାଏ ପରେ ଗୋଟାଏ ଖସି ପଡୁଛି ପିତା। ଏଇ ଦେଖନ୍ତୁ ପିତା, ମୋ ମାଙ୍କ ପାଇଁ ପ୍ରଜାବାସୀଙ୍କ ମୁଖରେ ଆଉ ହସ ନାହିଁ ପିତା। ପିତା, ମା, ଶେଷ ଥର ପାଇଁ ଏଇ ସୌମିତ୍ରୀ ଆପଣଙ୍କୁ ହାତ ଯୋଡ଼ି ଭିକ୍ଷା ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟି ଦୟା କରି ଫେରାଇ ନିଅନ୍ତୁ ମା, ଦୟା କରି ଫେରାଇ ନିଅନ୍ତୁ। ଏବେ ବି ସମୟ ଅଛି ପିତା, ଆଦେଶ ଦିଅନ୍ତୁ ମାନେ ଆଜ୍ଞା ଦିନ ହତ୍ୟା କରି ଖଡ଼ଗେ ଏଇ ପାପାଇସି କାଳ ନାଗୁଣୀକୁ ଦୂର କରିଦେବ ପଥର ଖଣ୍ଡିକା। ସାମାନ୍ୟ ଗୋଟିଏ ନାରୀର ଚକ୍ରାନ୍ତ ବଳେ ସୂର୍ଯ୍ୟ ବଂଶ ଆଜି କଣ ହବ କଳଙ୍କିତ ପିତା? ନା ପିତା ନା।
ନା ରେ ଲକ୍ଷ୍ମଣ, ଅବିବେକୀ ରାଜା ଦଶରଥ ଅକର୍ମଣ୍ୟ ଆଜି ତା ଅଙ୍ଗ ଗଳାରେ ସେ କାଳ ଫାଶ ଘାରି ସେ ରାକ୍ଷସୀ ସତ୍ୟ ଚଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଚାଲିଯାଅ, ନ ଚାହେଁ ପାତଙ୍କର ମୁଖ।
ପିତା, କିଂ କର୍ତ୍ତବ୍ୟ ବିମୂଢ଼ ଏ ସାଜି ଏ ସୌମିତ୍ରୀ, କିମ୍ବା ନ ହୁଏ ଆଦେଶ। ନତେ ମୋ ଜନ୍ମଦାତାଙ୍କର ଏପରି ଦେଖି ଦାରୁଣ ଦୁର୍ଦଶା କେବେ ବି ସ୍ଥିର ହୋଇନଥାନ୍ତା ସୌମିତ୍ରୀ ପିତା, କେବେ ବି ସ୍ଥିର ହୋଇନଥାନ୍ତା ସୌମିତ୍ରୀ। ହେଲେ ଆଜି ମୁଁ ମୂକ ହେଇ ଘେନୁଛି ବିଦାୟ ପିତା, ମୂକ ହେଇ ମୁଁ ଘେନୁଛି ବିଦାୟ ପିତା।
ଲକ୍ଷ୍ମଣ, ହାୟରେ ନିଷ୍ଠୁର ହୃଦୟ, କି ଦେଇକି ରହିଛୁ ହେ ଦୃଶ୍ୟ। ଏ ବଜ୍ର, ଏ ବଜ୍ରଧାରୀ ଦେବେନ୍ଦ୍ର, ପେଶ ବଜ୍ର ଶତ ଚୂର୍ଣ୍ଣ କର ବକ୍ଷ ମୋହର। ଆଜ ନମ ସୁକୁମାରୀ ଜନକ ଦୁଲଣୀ, ଅଯୋଧ୍ୟାରେ ଆସି ଲଭିଲୁ ଦୁର୍ଗତି। ସବୁରି ଦୁର୍ଦଶାର କାରଣ ମୁହିଁ। ଯା ମା, ଯା, ଚାଲି ଯା। ସ୍ୱାମୀ ଧର୍ମର ଅର୍ଦ୍ଧାଙ୍ଗିନୀ ତୁଇ ସତୀ ବାସ ଯୋଗ୍ୟ ନୁହେଁ ରାଜପୁରୀରେ।
ପିତା, ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ବଞ୍ଚିତ ହେଲି ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ଆମକୁ ବିଦାୟ ଦିଅନ୍ତୁ, ମତେ ଆଶୀର୍ବାଦ ଦିଅନ୍ତୁ ପିତା।
ଆରେ ମା।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲେ ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲେ ଗ୍ରାସ। ରାମ ଯିବେ ବନବାସ। ଘେନି ଘେନି ଯାଉଅଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି।
ଘଟିବ ଅନ୍ଧାର ଏବେ ଦିବସ ସବାରି, ବୁଡ଼ିଯିବ ସୃଜନେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବେ 14 ବରଷ। ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲେ ଗ୍ରାସ। ପ୍ରଣାମ ଜନନୀ।
ହାୟ ରେ ବାପ, ତୁ ମତେ ଛାଡ଼ି କେଉଁଆଡ଼େ ଚାଲିଯିବୁ ରେ? ଆଉ କି ଦେଖିପାରିବି ଚନ୍ଦ୍ରମୁଖ ତୋର? ବାପରେ, ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ଏ ଅଯୋଧ୍ୟା ଭୂଇଁରେ ଆଉ ମୁଁ ନଥିବି ରେ ଧନ, ମୁଁ ଆଉ ନଥିବି।
ମା, ନେଉଛୁ ବିଦାୟ ମା, ଆଶୀର୍ବାଦ କର ତୁମେ। 14 ବର୍ଷ 14 ଦିନ ପରି ବିତାଇ ଫେରି ଆସି ବନ୍ଦିବୁ ଶ୍ରୀପୟରେ ତବ। ଆଉ ଗୋଟିଏ କଥା ମା, ମୁଁ ଅଯୋଧ୍ୟା ତେଜିବା ବେଳକୁ ଭରତ ମାତୁଳାଳୟରେ ଥିଲା। ଫେରି ଯେତେବେଳେ ପଚାରିବ, କହିଦେବ ଏ ଅଧମ ରାମଚନ୍ଦ୍ର ପିତୃଙ୍କ ସତ୍ୟ ପାଳନାର୍ଥେ ଚାଲି ଯାଇଅଛି 14 ବର୍ଷ ବନେ। ତେବେ ଆଶୀର୍ବାଦ କର ତୁମେ ମା। ତେବେ ହସି ହସି ଆଶୀର୍ବାଦ କରନ୍ତୁ ପିତା। ଘେନି ସଙ୍ଗେ ସୀତା ସୌମିତ୍ରୀ ଯିବି ମୁହିଁ।
ଆରେ ବାପ, ତୁ କେଉଁଆଡ଼େ ଚାଲିଯିବୁ ରେ? ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ଧନ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି।
ପିତା, ତେବେ ଯାଉଅଛି ମୁହିଁ, ଆଶୀର୍ବାଦ କରନ୍ତୁ ପିତା।
ରାମ ଲକ୍ଷ୍ମଣ ରାମ।
କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ସ୍ୱର୍ଗ ସୁଲୋକିନୀ ବଧୂ? ଏ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଠାକୁ ଚାଲି ଯାଉଛ ରେ ବାପ? ତୁମେ କେଉଁଠାକୁ ଚାଲି ଯାଉଛ? 10 ମାସ 10 ଦିନ ଗର୍ଭରେ ଧରି ମୁଁ ଯୋଉ ଯନ୍ତ୍ରଣା ପାଇଛି ରେ ବାପ, ମତେ ଆଜି ତୁମେ ଛାଡ଼ି ଚାଲି ଯାଉଛ ରାମ।
ମହାରାଜ।
ମା, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲ, ହେଲେ କର୍ମ ତ ଦେଇନାହ ମା। ତେଣୁ ଏ ରାମ ଭାଗ୍ୟରେ ଯାହା ଅଛି ସେ ନିଶ୍ଚୟ ଭୋଗ କରିବ ମା।
କାନ୍ଦ କାନ୍ଦ କୌଶଲ୍ୟା।
ମହାରାଜ।
କାନ୍ଦ ସୁମିତ୍ରା।
ମହାରାଜ, ମହାରାଜ।
ପଟାଇ କାନ୍ଦ। ମୋ ରାମ ଆଜି ଅଯୋଧ୍ୟା ଛାଡ଼ି 14 ବର୍ଷ ବନବାସ।
ମହାରାଜ।
କାନ୍ଦ, କାନ୍ଦି କାନ୍ଦି ଅଶ୍ରୁର ଲୁହରେ ଆଜି ଅଯୋଧ୍ୟା ଭୂଇଁ ଭିଜେଇ ଦିଅ। କାନ୍ଦରେ ଅଯୋଧ୍ୟାବାସୀ, ମୋ ପ୍ରାଣ ପ୍ରିୟ ରାମ ଆଜି 14 ବର୍ଷ ନିଗନ୍ତ ଅରଣ୍ୟକୁ ଚାଲିଯିବ। ସମସ୍ତେ କାନ୍ଦ।
ଆରେ ମୋର ମାଣିକ, ଏ କଳା ମାଣିକ, ହେ ଅଭାଗିନୀ ମାକୁ ଛାଡ଼ି ଚାଲିଯିବୁ ରେ ବାପ। ଆରେ ମୋର ଲକ୍ଷ୍ମଣ ଧନରେ ତୁମର କଳା ମାଣିକରେ ସୁନା ମାଣିକ, ଧନରେ ତୁମର କଳା ମାଣିକରେ ସୁନା ମାଣିକ, ତୁହି ମୋର କୋଳ ମଣି, ତୁହି ମୋର ଚନ୍ଦ୍ରମଣି, ତୁହି ମୋ ମାଣିକ, କଳା ମାଣିକରେ ସୁନା ମାଣିକ। ରାମ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତୋତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତୋତେ। ତୁ ଚାଲି ଗଲେ ମୋ ବାପ ରାମ ରେ, ମୋ ରାମ, ତୁ ଚାଲି ଗଲେ ମୋ ବାପ ନ ରହିବ କଳା ମାଣିକ, ଧନରେ ତୁ ମୋର କଳା ମାଣିକ। ରାମ। ଧୂଳି ସଜାରେ ଯାର କଟୁଥିଲା ଦିନ, ଗଛର ପତରେ ବାପ ହୋଇବ ଶୟନ। ଧୂଳି ସଜାରେ ଯାର କଟୁଥିଲା ଦିନ, ଗଛର ପତରେ ବାପ ହୋଇବ ଶୟନ।
କେମିତି ରହିବ ବାପ ରାମରେ ମୋ ରାମ, କେମିତି ରହିବ ବାପ, କେମିତି ରହିବ ବାପ 14 ବରଷ କଳା ଧନରେ ତୁମର କଳା ମାଣିକ ରାମ।
ପିତା, ତେବେ ଆଶୀର୍ବାଦ କରନ୍ତୁ ପିତା। ଏ ହତଭାଗା ଦୁହିଁଙ୍କୁ ଧରି 14 ବର୍ଷ 14 ଦିନ ପରି ବିତାଇ ଫେରି ଆସି ବନ୍ଦିବି ଶ୍ରୀପୟର ତବ।